ବାସନ୍ତୀ ମୁର୍ମୁ, ଆମେ ରାଇକା ବସାରୁ ଆସିଛୁ। ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ଆସିଛୁ।
କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁ, ବହୁତ ଲୋକ ଆସୁଛୁ ଆମେ।
ପରିବାର ସହ?
ଆମ ବାପାଙ୍କର ନାଁ ହେଉଛି ଅନନ୍ତ ହେମ୍ବ୍ରମ।
ଠିକ ଅଛି।
ଇଏ ଗୋଟେ ଐତିହାସିକ ପୀଠ, ଯେଉଁଥିରେ ଆମ ସାନ୍ତାଳ ସମ୍ପ୍ରଦାୟର ଇଏ ବିଶେଷ ଗୁରୁତ୍ୱ ରଖେ। ଇଏ ଯେଉଁ ଅସ୍ଥି, ଏ ଅସ୍ଥିକୁ ଗଙ୍ଗା ଗାୟା ବୋଲି କୁହନ୍ତି, କାହିଁକିନା ପାଣିରେ ବିସର୍ଜନ କଲେ ସେ ପୁନର୍ଜନ୍ମ ଲାଭ କରେ। ତେଣୁ ସେ ଅସ୍ଥିକୁ ଆଣିକି ଏଠି ଯେଉଁ ଗ୍ୟାଦରିଂ ହେଉଛି, ୟାର ଏଠିକାର ଆମ ସତୀଘାଟର ଯେଉଁ ସଂଗଠକ ଭାଇମାନେ ଅଛନ୍ତି, ସେମାନେ ୟାକୁ ଉନ୍ନତିକରଣ କରିଛନ୍ତି। କାରଣ ଆଗରୁ ଯେ ଯାହାର ଯେଉଁ ଦିନରେ ହେଲେ ସେମାନେ ଆସୁଥିଲେ, ଗୋଟେ ମାସ ପର୍ଯ୍ୟନ୍ତ, ମାସ ମାସ ଧରିକି ସେମାନେ ଆସୁଥିଲେ। କିନ୍ତୁ 20 ତାରିଖକୁ ସେମାନେ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଛନ୍ତି, ଯାହାର ଏଥିରେ ସମ୍ପୃକ୍ତତା ଅଛି ପ୍ରଶାସନ ବିଭାଗ, ଶାନ୍ତି ଶୃଙ୍ଖଳା ବିଭାଗ, ପୋଲିସ ବିଭାଗ, ପ୍ରଶାସନ ଏତେ ଦୃଷ୍ଟି ଦେଉଛନ୍ତି। ଆଉ ନିଜେ ବି ଆମର ଯେଉଁ ସାନ୍ତାଳ ସମ୍ପ୍ରଦାୟର ଭାଇମାନେ, ଏଇ ପାଖାପାଖି ଯେତିକିଟା ଗାଁ ଅଛି, ସବୁ ଗାଁର ଭାଇମାନେ ତାଙ୍କର ଭଲେଣ୍ଟିଆରୀ ୟାର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି କେବେ ବି ଏତିକି ବର୍ଷ ଧରିକି ମୁଁ ନିଜେ ଦେଖିବାରେ ପାଖାପାଖି 30 ବର୍ଷ ପାଖା ଉପରେ ହେବ, ଏଠି କୌଣସି ପ୍ରକାର ଅଶାନ୍ତି କେବେ ସୃଷ୍ଟି ହେଇନାହିଁ। ଆଶା ନିଶ୍ଚିତ କରିବି ୟାର ଗୋଟେ ବିକାଶ ଆମେ ଦେଖୁଥିଲୁ ବର୍ତ୍ତମାନ ଯେ ଏଥିର ବିକାଶ ହେବା ଦରକାର। ବିକାଶ କେମିତି ହେବ ନା, ଗୋଟେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ ତାର ଯେଉଁ ଅନୁଷ୍ଠାନଟା ଚିରସ୍ଥାୟୀ ହେବା ଦରକାର। ଚିରସ୍ଥାୟୀ ହେଲେ ବର୍ତ୍ତମାନ ଯେଉଁଟା ପ୍ୟାଣ୍ଡେଲ ଆବଶ୍ୟକତା ଅଛି, ଯେଉଁମାନେ ବାହାରୁ ଏଠି ବାଲେଶ୍ୱରରୁ ଆସିଛନ୍ତି, ଏଠି କେଉଁଝରରୁ ଆସିଛନ୍ତି, ଏଠି ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଏଠି ବିହାରରୁ ଆସିଛନ୍ତି, ଏ ବିଭିନ୍ନ ପ୍ରାନ୍ତରୁ ସେମାନେ ଆସୁଛନ୍ତି। ଏମାନେ କମ୍ ସେ କମ୍ ଗୋଟେ ଦିନ ଆଗରୁ ଆସିବେ, ତ ତାଙ୍କ ପାଇଁ ଗୋଟେ ହଲ୍ ବି ଆବଶ୍ୟକତା ଅଛି।
ଏଠି ପ୍ରଶାସନ ସ୍ତରରେ ଆଉ ଟିକେ ୟାର ଡେଭଲପମେଣ୍ଟର ବିକାଶ ହେଇପାରିନି ଯେତେ ଦୂର ହେବା କଥା। ଏବେ ବା ସରକାରରେ କ'ଣ ବ୍ୟବସ୍ଥା ରହିବ ଆଗାମୀ ଦିନ ପାଇଁ?
ଦେଖନ୍ତୁ, ଇଏ 20 ବର୍ଷ ତଳର କଥା। 2004 ମସିହାରେ ମୁଁ ତା କ୍ରେଡ଼ିଟ୍ ନେବା ପାଇଁ ଚାହୁଁନାହିଁ। ଆଜିକାର ପ୍ରେସିଡେଣ୍ଟ ଯିଏ ଆମର ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେତେବେଳେ ଆସିକି ଏଇ ମନ୍ଦିରକୁ ପ୍ରତିଷ୍ଠା କରୁଥିଲେ। ସେତେବେଳେ ମୁଁ MLA ଥିଲି, ସେ ମନ୍ତ୍ରୀ ଥିଲେ। ତ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ସେଭଳି ଅବହେଳିତ ଅବସ୍ଥାରେ ଗୋଟେ ସମ୍ପ୍ରଦାୟ ପଡ଼ିଛି, ଯାହା ପାଇଁ ସରକାର କାନ୍ଦୁଛି। କିନ୍ତୁ ଯେଉଁ ନେତୃବୃନ୍ଦ ଏଠି ଥିଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ଗୋଟେ ସମ୍ପ୍ରଦାୟକୁ ସେମାନେ ଅବହେଳା କରିଛନ୍ତି, ଇଏ ଦୁଃଖର ବିଷୟ। କିନ୍ତୁ 2004ରୁ ଏ 6 ମାସ ହେଇଛି, ମୁଁ ଆଜି ଆଉ ଥରେ ଆସିଲି। ଯାଉ ଆମର ସତୀଘାଟ ସଂଗଠକ ଭାଇମାନେ ତାକୁ ସ୍ୱାଗତ କଲେ, ମୁଁ ଖୁସି ହେଲି ଏବଂ କ'ଣ କ'ଣ କାର୍ଯ୍ୟ ହେବା କଥା ମୁଁ ସେ କଥା ଦେଖିବି ଆସିଲି, ପରିଦର୍ଶନ କରି ଆସିଲି। ସବୁଗୁଡ଼ା ପ୍ରାୟ ଗୋଟିଏ ବର୍ଷ ଭିତରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ହେବ। ସେତେବେଳେ ବି ପ୍ୟାଣ୍ଡେଲରେ ଭାଷଣ ଦେଉଥିଲା ବେଳେ କହିଲି, ମାରାଙ୍ଗବୁରୁ ଆମର ଇଏ ଓଡ଼ିଶାର ଗୋଟେ ପର୍ଯ୍ୟଟନୀ ସ୍ଥଳ, ଟୁରିଜିମ୍ ଡେଭଲପମେଣ୍ଟ, ଟୁରିଜିମ୍ ଡିପାର୍ଟରେ ଅଛି, ଇଣ୍ଡିଆ ଭିତରେ ବି ଅଛି। ଇଏ ତାକୁ ସଂଲଗ୍ନ କରିଦେଲେ ୟାର ବି ମହତ୍ତ୍ୱ ବଢ଼ିବ, ଏଠି ବି ଲୋକ ଦେଖିବା ପାଇଁ ଆସିବେ, ତାର କେମିତି ବିକାର ଉନ୍ନତିକରଣ ହେବ, ଏସବୁ ଚିନ୍ତନ ଅଛି। ତେଣୁ କିଛି ଅସୁବିଧା ନାହିଁ। ଆମେ ଏଠିକାର ଗୋଟେ ଯେଉଁ ଲୋକମାନେ ଆସୁଛନ୍ତି, ଏଠି ପ୍ୟାଣ୍ଡେଲ ହେଲା, ଏଠିରେ ପରିବର୍ତ୍ତନ ହେବ, ସେପଟେ ହେବ, ଏଠି ଲୋକମାନେ ଆସିବେ ଆରାମ। ସେମିତି ବହୁତ କଥା ଦେଖିଛୁ। ଆପଣମାନେ ତାର ବିକାଶ ହେଲେ, ତାର ଉନ୍ନତିକରଣ ହେଲେ ଆପଣ ତାକୁ ଜାଣିପାରିବେ। କାରଣ ନେତାମାନେ ବହୁତ କଥା କୁହନ୍ତି, ଆମେ ସେ ଭିତରେ ନୁହଁ, ତେଣୁ ଆମେ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ମୁଁ ଶ୍ରୀ ଭାଗୀରଥି ଟୁଡୁ, ଭୀମକୁଣ୍ଡ ସତୀଘାଟ ମାରାଙ୍ଗବୁରୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଅନ୍ୟ ବର୍ଷ ଭଳି ଏ ବର୍ଷ ବି ଲକ୍ଷାଧିକ ଆମର ସାନ୍ତାଳୀ ଭାଇମାନଙ୍କର ଆଜି ସମାଗମ ହେଇଛି। ଅନେକ ଆସିଛନ୍ତି, ଅନେକ ଆସିବାରେ ଅଛନ୍ତି। ତ ଏପର୍ଯ୍ୟନ୍ତ ଆମେ ସଠିକ୍ କେତେ ଅସ୍ଥି ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଆସିବାର ଅଛି। ଏଣୁ କେତେ ଅସ୍ଥି ଆସିବେ ସେରକମ କିଛି ପୂର୍ଣ୍ଣ ସଂଖ୍ୟା ଆମ ପାଖରେ ହସ୍ତଗତ ହେଇପାରିନାହିଁ। ଯାହା ହଉ, ଆଜି ଏଇ ସଂଘ ସରକାରୀ ତରଫରୁ ଆମକୁ ଏତେ ଆଖିଦୃଶିଆ ସାହାଯ୍ୟ ମିଳିପାରିନାହିଁ। ଏଠି ପାନୀୟ ଜଳର ଅଭାବ ଅଛି। ଏଠି ରହିବା ପାଇଁ ଆପାତତଃ ଗୋଟେ କମ୍ୟୁନିଟି ହଲ୍ କେମିତି ହେଇପାରିବ, ୟା ଗୋଟେ ପାଇଁ ଯେହେତୁ ଆମ 2 ଦିନ 3 ଦିନ ପୂର୍ବରୁ ଏଠି ଆସିକି ପିଲା ସବୁ ରହିକି କାର୍ଯ୍ୟକ୍ରମ ରହୁଛନ୍ତି, ଗଛ ମୂଳରେ ରହିକି କାର୍ଯ୍ୟକ୍ରମକୁ ତୁଲାଉଛନ୍ତି। ଏଣୁ ମୁଁ ତ ସେଇ ଦୃଷ୍ଟିରୁ କହୁଛି, ଆମର କମ୍ୟୁନିଟି ସେଣ୍ଟର କି ଗେଷ୍ଟ ହାଉସ୍ ଗୋଟେ ହେଲେ ଭଲ ହୁଅନ୍ତା। ତା ସହିତ ଅନେକ ଲୋକ ଏଠି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ୟାର କାର୍ଯ୍ୟକ୍ରମ ଚାଲୁ ରହିବା।
କୋଉ ଅଞ୍ଚଳରୁ ଆସୁଛନ୍ତି, କୋଉ କୋଉ ଜିଲ୍ଲା କିମ୍ବା?
ବର୍ତ୍ତମାନ ଆମେ ଜାଣିଛୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଏହା ବାଦ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ବିହାରରୁ ମଧ୍ୟ ଅସ୍ଥି ଆସିଛନ୍ତି।